Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଆଜି ଅଙ୍କିତ ମତେ ପଚାରିଲା, ମାମା ମାମା, ମୋ ଆଈ ତମର ମଦର, ମୋ ଜେଜେମା ତମର କଣ ହେବେ? ମୁଁ କହିଲି ମଦର ଇନ୍ ଲ। ସେ ସାଙ୍ଗେ ସାଙ୍ଗେ କହିଲା, ମାମା, ମଦରରେ ଇନ୍ ଲ କାହିଁକି ଲାଗୁଛି? ତା ପ୍ରଶ୍ନର କି ଉତ୍ତର ଦେବି ମୁଁ ହଠାତ୍ କିଛି ଭାବି ପାରିଲିନି। ଷ୍ଟାଣ୍ଡାର୍ଡ ୱାନ୍ର ପିଲା, ଲ ବିଷୟରେ ବୁଝେଇଲେ କଣ ବା ସେ ବୁଝିବ? କହୁ କହୁ କହି ପକେଇଲି, ଲ ସବୁବେଳେ ଚେଞ୍ଜ ହୁଏ ତ ସେଇଥିପାଇଁ ମଦରରେ ଇନ୍ ଲ ଲାଗିଛି। ଅଙ୍କିତ ବୁଝିଗଲା ପରି ମୁଣ୍ଡ ହଲେଇ କହିଲା, ତାମାନେ ଯୋଉ ମଦର ସବୁବେଳେ ଚେଞ୍ଜ ହଉଥାନ୍ତି ସେ ହେଲେ ମଦର ଇନ୍ ଲ। ଆଈ କେବେ ହେଲେ ତମ ଉପରେ ରାଗନ୍ତିନି, କିନ୍ତୁ ମା କେତେବେଳେ ତମ ସହ ହସିକି କଥା ହୁଅନ୍ତି ତ କେତେବେଳେ ତମ ଉପରେ ରାଗିକି ଏତେ ବଡ ମୁହଁ କରିଥାନ୍ତି। ଅଙ୍କିତ ଯେପରି ଭାବରେ ବୋଉ ଆଉ ଶାଶୁ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶେଇଦେଲା, ମତେ ହସ ଲାଗିଲେ ବି କଥାଟା ମନକୁ ପାଇଲା। ଏମିତି ଦେଖିବାକୁ ଗଲେ ଅଙ୍କିତର କଥାଟା ସମ୍ପୂର୍ଣ୍ଣ ସତ। ଶାଶୁ କେବେ ହେଲେ ବୋହୂଟିର ବୋଉ ହେଇପାରିବେନି, ଦେଇପାରିବେନି ବୋହୂଟିକୁ ନିଜ ଝିଅ ଭଳିକା ସ୍ନେହ। ମନରେ ମୋର ପ୍ରଶ୍ନ ଉଠୁଛି, କାହିଁକି ଶାଶୁମାନଙ୍କ ହୃଦୟରେ ଏମିତି ପାତର ଅନ୍ତର ଥାଏ? ନିଜ ଝିଅ ବେଳକୁ ସବୁ କଥାରେ ହଁ, ହେଲେ ବୋହୂ ବେଳକୁ ନା। ବୋହୂର କଣ ବାପା ମା ନାହାନ୍ତି? ସେମାନଙ୍କ ପ୍ରତି ମଧ୍ୟ ବୋହୂର କଣ କିଛି କର୍ତ୍ତବ୍ୟ ନାହିଁ? ଦୁହିତା ଦୁଇ କୂଳକୁ ହିତା ପରା। ସେ କିପରି ତା ବାପଘର ଲୋକଙ୍କୁ ଅବହେଳା କରି ଖାଲି ଶାଶୁଘର ଲୋକଙ୍କୁ ମୁଣ୍ଡେଇକି ଧରିପାରିବ? ମୋ ବାପାଙ୍କୁ କ୍ୟାନ୍ସର ୱାର୍ଡରେ ଦେଖି ଫେରିବା ପରଠୁ ମତେ କିଛି ବି ଭଲ ଲାଗୁନି। ଆଖିରୁ ତତଲା ଲୁହ ଗୁଡାକ ସେମିତି ବୋହି ଚାଲିଛନ୍ତି।
ଶୋଇଲେ, ଚେଇଁଲେ, ଯାହା ବି କଲେ ବାପାଙ୍କର ରୋଗାକ୍ରାନ୍ତ ମୁହଁଟି ଆଖିରେ ନାଚି ଯାଉଛି। କାନରେ ଶୁଣାଯାଉଛି ମୋ ବୋଉର ହସ୍ପିଟାଲ ଭିତରେ ସେ କେଇ ପଦ କଥା, ତୋ ଶାଶୁ ଶ୍ୱଶୁର ଟିକେ ତୋ ବାପାଙ୍କୁ ଏ ସମୟରେ ଦେଖିବାକୁ ଆସିଲେନି? ବୋଉର ଏ ପ୍ରଶ୍ନଟି ମୋ ମନକୁ ଯେତେ ଥର ଆସୁଛି, ମତେ ସେତେ ଥର କଷ୍ଟ ଦେଇ ଚାଲିଛି। ମନରେ ବିଦ୍ରୋହ ଭାବ ଭରି ଦଉଛି। ଇଚ୍ଛା ହଉଛି ଶାଶୁ ଶ୍ୱଶୁରଙ୍କ ଉପରେ ରାଗ ସୁଝେଇ ଦେବାକୁ। ଏମିତି ତମମାନଙ୍କର ଦେହ ଖରାପ ଯେ ମୋ ବାପାଙ୍କୁ ହସ୍ପିଟାଲରେ ଟିକେ ଦେଖି ଆସିବାକୁ ତମ ଦେହରେ ବଳ ହେଲାନି। ହେଲେ ବଡ଼ ଝିଅର ଶାଶୁ ଘରକୁ ଯିବାକୁ କୁଆଡୁ ବଳ ଆସିଲା? ସେ ସମୁଦିଙ୍କର ଜ୍ୱର ଟିକେ ହେଇଛି ଶୁଣିଲେ ତମେମାନେ ବିଚଳିତ ହେଇଗଲ, ଧାଇଁଗଲ ତାଙ୍କ ପାଖକୁ। ହେଲେ ମୋ ବାପା ମୃତ୍ୟୁ ସହିତ ଲଢୁଛନ୍ତି, କାଲିକି କଣ ହବ କିଛି କହି ହଉନି। ଏ ପରିସ୍ଥିତିରେ ଆତ୍ମା ଟିକେ ଡାକିଲାନି ତାଙ୍କ ପାଖରେ ଘେରେ ବୁଲି ଆସିବାକୁ, ତାଙ୍କ ଦୁଃଖରେ ଟିକେ ସମବେଦନା ଜଣେଇବାକୁ। ଡାଏରୀରେ ଏସବୁ ଏବେ ଲେଖିଲା ବେଳକୁ ରାଗରେ ମୋ ଦେହ ଥରୁଛି, ଅକ୍ଷର ଗୁଡାକ ବିଲେଇ ରାମ୍ପିଲା ପରି ହେଇଯାଉଛି। ତଥାପି ମୁଁ ଲେଖିବି, ନ ଲେଖିଲେ ମୋ ମୁଣ୍ଡକୁ ଏତେ ରାଗ ଚଢି ଯାଉଛି ଯେ ମୁଁ କଣ ନାହିଁ କଣ କରି ବସିବି, ପାଗଳ ହେଇଯିବି। କାଲି ସନ୍ଧ୍ୟାରେ ମୁଁ ଠାକୁର ଘରେ ବସି ଧୂପ ଦଉଛି। ମୋ ବାପାଙ୍କୁ ଭଲ କରିଦେବା ପାଇଁ ମା ତାରିଣୀଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଜଣାଉଛି। ଏତିକି ବେଳେ ଶାଶୁ ଆସି ଦିଅଁ ଘର ଆଗରେ ଏପଟ ସେପଟ ହେଲେ। ଲାଗିଲା ମୋ ପାଖରେ ତାଙ୍କର କିଛି କାମ ଅଛି। କିଛି କହିବେ କହିବେ ହଉଛନ୍ତି, ହେଲେ କହିପାରୁନାହାନ୍ତି। ପୂଜା ସାରି ମୁଁ ଆସି ମୋ ରୁମ୍ରେ ବସି ପଡ଼ିଛି। ସେ ରୁମ୍ ଭିତରକୁ ପଶି ଆସି ମତେ ଗେଲେଇଲା ପରି କହିଲେ, କଣ ଦେହ ଭଲ ଲାଗୁନି କି ମା? ମୁଁ କଣ କହୁଥିଲି କି କାଲି ଆମେ ଆଶା ଘରକୁ ଯିବୁ। କାଲିଠାରୁ ତାର 7 ମାସ ଚାଲିବ। ପେଟରେ ପିଲା ଠିକ ଅବସ୍ଥାରେ ରହିଛି। ତା ସାଦଖିଆ ପାଇଁ ଆମ ଘରୁ ତ ପୁଣି ପିଠାପଣା ଯିବ ନା। ଅମିତ ତ ତା ବ୍ୟାଙ୍କ କାମରେ ବ୍ୟସ୍ତ, ତେଣୁ ଆମେ କାଲି ସକାଳୁ ସକାଳୁ ଆଶା ଘରକୁ ଯାଇ ବୁଲି ଆସିବୁ। ତା ଛଡ଼ା ଆଶା କହୁଥିଲା ତା ଶ୍ୱଶୁରଙ୍କ ଗୋଡ଼ ଫାଇଲେରିଆ ହେଇଛି ବୋଲି, କୁଆଡ଼େ ଭୀଷଣ ଜ୍ୱର, ଉଠି ବସି ପାରୁନାହାନ୍ତି। ଏ ସମୟରେ ଆମ ଘର ତରଫରୁ ଜଣେ ଯାଇ ବୁଲି ଆସିଲେ କଥାଟା ସୁନ୍ଦର ହବ ନା? ନଗଲେ ଝିଅକୁ ଖୁଣ୍ଟା ଦେବେନି, ବାର ଆଡୁ ବାର କଥା କହିବେ। ମୁଁ ଭାବୁଛି କିଛି କାକରା ଲଡୁ ଘରେ ତିଆରି କରିଦେଲେ ଆମେ କାଲି ଯାଇ ଝିଅକୁ ଆଉ ତା ଶ୍ୱଶୁରଙ୍କୁ ଟିକେ ଦେଖି ଆସନ୍ତୁ। ଶାଶୁ ଏତକ ମତେ ଶୁଣେଇ ଦେଇ ଚାଲି ଯାଉଥିଲେ। ପୁଣି କଣ ଭାବିଲେ, ପଛକୁ ଫେରି କହିଲେ, ମାରେ ତୁ ପିଠା ପାଇଁ ଅଟା ଜନ୍ତୁଥା, ମୁଁ ଯାଇକି ତୋ ସହ ମିଶି ଯାଉଛି, ସାଙ୍ଗ ହେଇ ପିଠା ଆଉ ଲଡୁ କରିଦେବା। ଶାଶୁ ମୋ ଉପରେ କାମ ଲଦି ଦେଇ ଚାଲିଗଲେ, ଆଉ ମୁଁ ଲଦି ହେଇଗଲି ଆହୁରି ଚିନ୍ତାରେ, ଆହୁରି ଦୁଃଖରେ। ମୋ ବଡ଼ ନଣନ୍ଦ ଆଶାଙ୍କର ପିଲାପିଲି ହବ, ଆସିକି 7 ମାସ ହେଲାଣି। ଅଥଚ ବଡ଼ ଭାଉଜ ହିସାବରେ ଏକଥା ମୁଁ ଆଜି ଯାଏ ଜାଣିନି। ଠିକ୍ ମତେ, ଠିକ୍ ମୋ ଭାଉଜ ପଣିଆ। ମୋ ଜାଣିବା ଭିତରେ ମୋ ତିନି ନଣନ୍ଦଙ୍କୁ ସ୍ନେହ ଶ୍ରଦ୍ଧା ଆଦର ଦେବାରେ ମୁଁ ଦିନେ ବି ଊଣା କରିନି। ଯେତେ କଷ୍ଟ ହଉ ପଛକେ ଆଗ ସେମାନଙ୍କ କଥା ବୁଝିବାକୁ ଚେଷ୍ଟା କରିଛି।
ମୋ ସ୍ନେହ ଆଦରର ଏଇ କଣ ପ୍ରତିଦାନ? କାମ ଥିଲାବେଳେ ଦିନକୁ 10 ଥର ଫୋନ କରିବେ, ଭାଉଜ ଭାଉଜ କହି ବସେଇ ଉଠେଇ ଦେବେନି। ଆଉ କାମ ସରିଗଲା ପରେ ଭାଉଜ କିଏ ନା ଆମେ କିଏ? ସବୁଦିନ ରାତିରେ ଆଶା ଶାଶୁଙ୍କ ପାଖକୁ ଫୋନ ଲଗେଇ ଦେଇ କନଫରେନ୍ସ କଲରେ ସେ, ଅଭିପ୍ସା, ଅନ୍ୱେଷା ତିନି ଭଉଣୀ ଆଉ ମା କଥା ହେବେ। ଘଣ୍ଟା ଘଣ୍ଟା ଫୋନ ଚାଲିବ। ଦି ଝିଅ ତାଙ୍କ ଶାଶୁଙ୍କ ଏଗେନଷ୍ଟରେ ଗପି ଚାଲିବେ, ଆଉ ମୋ ଶାଶୁ ସବୁ ଶୁଣି ନିଜର ମତାମତ ଦେବେ। କେମିତି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ହାତ ମୁଠାରେ ରଖିହବ ସେ ଉପାୟ ସବୁ କହିବେ। ମୁଁ ସବୁ ଜାଣେ, ହେଲେ ଏଗୁଡ଼ାକ ମନକୁ ନିଏନି। ଭାବିଲେ କଷ୍ଟ ଲାଗିବ, କିନ୍ତୁ ସେ କଷ୍ଟଠୁ ଏ କଷ୍ଟ ତ ବଳିଗଲା। ଆଶାଙ୍କର ଟିକେ ବି ବିବେକ ହେଲାନି ମତେ ଏ ଖୁସି ଖବରଟା କହିବାକୁ ଯେ ଭାଉଜ ମୋ ମା ହବାକୁ ଯାଉଛି। ଭାଇ ଭାଉଜ ଜାଣିଥିଲେ କଣ ଅସୁବିଧା ହେଇଥାନ୍ତା? ବରଂ ଜାଣିଥିଲେ ୟା ଭିତରେ 2-3 ଥର ଦେଖି ଭଲ ମନ୍ଦ ବୁଝି ଆସି ସାରନ୍ତୁଣି। ସେ ଆମକୁ କାହିଁକି ଜଣେଇବେ? ଭଲ ମନ୍ଦ ବୁଝିବା ପାଇଁ ତ ତାଙ୍କ ବାପା ମା ଅଛନ୍ତି ନା। ଆଶା କେମିତି ଭୁଲି ଯାଉଛନ୍ତି ବାପା ବୋଉଙ୍କ ଅନ୍ତେ ଆମେ ହିଁ ଏ ଘରର ଗାର୍ଡିଆନ। ତାଙ୍କର ଭଲ ମନ୍ଦ ଯଦି କେହି ବୁଝିବ ତାହେଲେ ସେ ହଉଛୁ ଆମେ, ଆଉ କେହି ନୁହଁ। ସମସ୍ତେ ସ୍ୱାର୍ଥପର। ମନ ଦୁଃଖକୁ ମନରେ ମାରି କିଚେନକୁ ଗଲି ପିଠା କରିବାକୁ। ଶେଫାଳକୁ ଡାକିଲି ମୋ ସହ ଟିକେ ମିଶିଯିବାକୁ, କିନ୍ତୁ ସିଏ ହଁ ଯାଉଛି କହି ଚିପି ହେଇକି ରହିଗଲା। ବସି ବସି ଟିଭି ଦେଖିଲା ପଛକେ କିଚେନକୁ ଆସିଲାନି। ଆଜିକାଲି ସିଏ ଆଉ ଶେଫାଳି ହେଇକି ନାହିଁ। ମନେ ମନେ ଏ ଘରର ମାଲିକାଣୀ ପାଲଟି ଗଲାଣି। ଭୁଲିଗଲାଣି ଯେ ନିଜ ପେଟ ଚାଖଣ୍ଡକୁ ପୋଷିବା ପାଇଁ ଏଠିକି କାମ କରିବାକୁ ଆସିଛି। ତାକୁ ଭରସା କରିବା ଅର୍ଥ ଭାସିଯିବ। ଏଇଆ ଭାବି ନିଜେ ଲାଗି ପଡ଼ିଲି କାମରେ, କାକରା ପିଠା ଗଢ଼ିବାରେ। ନିଜେ ଅଟା ଜନ୍ତିଲି, ଚକଟିଲି, 7-8ଟା ନଡ଼ିଆ କରି ଗୁଡ଼ ଦେଇ ପୁର କଲି। ପିଠା ପ୍ରାୟ ଅଧେ ଛାଣି ସାରିଲିଣି। ତାପରେ ଯାଇ ଶାଶୁ ଆସିଲେ। ଭଲେଇ ହେଇ କହିଲେ, ଏକା ଏକା ପିଠା ଗୁଡାକ କଲୁ, ମତେ ଡାକିଲୁନି, ସାଙ୍ଗ ହେଇ କରିଦେଇଥାନ୍ତେ। ମୁଁ କିଛି ନ କହି ଚୁପ୍ ରହିଲି। କଣ ବା କହିଥାନ୍ତି? ଶାଶୁ କଣ ଜାଣିପାରୁନାହାନ୍ତି ଏତେ ଗୁଡ଼ାଏ ପିଠା କେମିତି ଜଣେ ଲୋକ କରିବ? ମୋ ପାଖରେ ଠିଆ ହେଇ 4-5ଟା ପିଠା ଛାଣିଛନ୍ତି କି ନାହିଁ, ଅନ୍ୱେଷା କିଚେନକୁ ପଶି ଆସି କହିଲେ, ଭାଉଜ ତମେ ଭଲ କି ଜାଣ, ବୋଉ ହାର୍ଟ ପେସେଣ୍ଟ, ସେଥିରେ ପୁଣି ତାକୁ ପିଠା ଗଢ଼ିବାକୁ କେମିତି କହୁଛ? ମୁଁ କିଛି କହିବା ପୂର୍ବରୁ ଅନ୍ୱେଷା ତମତମ ହେଇ କିଚେନରୁ ବାହାରିଗଲେ। ଅନ୍ୱେଷାଙ୍କ ଟାଇଁ ଟାଇଁ କଥା ଗୁଡାକ ମୋ ଗାଲରେ ଚାପୁଡ଼ା ମାରିଲା ପରି ଲାଗିଲା। ଖରାପ ବେଳ ଆସିଲେ ଆପଣା ଲୋକ ବି ପରଲୋକ ପରି ବ୍ୟବହାର କରନ୍ତି, କଟା ଘାରେ ଚୂନ ଦିଅନ୍ତି। ଛାଡ଼, ଶାଶୁଙ୍କୁ ରେଷ୍ଟ ନେବା ପାଇଁ ପଠେଇ ଦେଇ ଲାଗି ପଡ଼ିଲି କାକରା ଛାଣିବାରେ, ବୁନ୍ଦିଆ ଲଡୁ ତିଆରି କରିବାରେ। ନିଜେ କଷ୍ଟ ସହି ଶାଶୁଘର ଲୋକଙ୍କ ମୁହଁରେ ହସ ଫୁଟେଇବାରେ। କାଲି ଅମିତ ବ୍ୟାଙ୍କରୁ ଫେରିଲା ବେଳକୁ ମୋର ଲଡୁ ବଳିବା କାମ ସରିନଥାଏ। ମତେ କିଚେନରେ ଏସବୁ କରୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଇ ପଚାରିଲେ, ଅଦିନରେ କେମିତି ଲଡୁ କରିବାକୁ ଇଚ୍ଛା ହେଲା? ମୋର ଗରମ ଗରମ ଲଡୁ ଖାଇବାକୁ ଇଚ୍ଛା ଅଛି ବୋଲି ମୁଁ ତ ତମକୁ ଜଣେଇ ନଥିଲି। ଏହା କହି ସେ ପିଲାଙ୍କ ପରି ଦିଟା ଲଡୁ ନେଇ ପାଟିରେ ପୂରେଇ ଦେଲେ। ମୁଁ ଅମିତକୁ ଗୋଟେ ପ୍ଲେଟରେ କିଛି ଗରମ କାକରା ଲଡୁ ଦେଇ ସବୁ କଥା କହିଲି। ଅମିତ ମୋ ଠାରୁ ଆଶାଙ୍କର ପିଲାପିଲି ହବା କଥା ଶୁଣି ସାରିବା ପରେ ମନ ଦୁଃଖ କରି କହିଲେ, ମୋ ଭଉଣୀର ପିଲାପିଲି ହବ, ଅଥଚ ଏଯାଏ ମୁଁ ଜାଣିନି। ଆସିକି 7 ମାସ ହେଲାଣି। ମୁଁ ଅମିତକୁ ବୁଝେଇ ଦେଇ କହିଲି, ତମେ ତ ବ୍ୟାଙ୍କ କାମରେ ବ୍ୟସ୍ତ ରହୁଛ, କାହାର ଭଲ ମନ୍ଦ ବୁଝିବାକୁ ତମ ପାଖରେ ଟାଇମ୍ କାହିଁ ଯେ? ତା ଛଡ଼ା ଆଗରୁ ଜାଣିଥାନ୍ତ, ଏବେ ଜାଣିଲ, ଅସୁବିଧା କୋଉଠି ରହିଲା? ଏଇ ଛୋଟ ଛୋଟ କଥାକୁ ଧରି ଘରେ ପାଟିତୁଣ୍ଡ କଲେ ଲୋକେ କହିବେ ମୁଁ ତମକୁ ଶିଖେଇଦେଲି, ବରଂ ଚୁପ୍ ରହିବାଟା ଭଲ। ଅମିତ ମୋର ଏ କଥାରେ ସିନା ରାଜି ହେଇଗଲେ, ହେଲେ ଯେତେବେଳେ ଜାଣିଲେ ବାପା ବୋଉ ଆଶାଙ୍କ ଶ୍ୱଶୁରକୁ ଦେଖିବାକୁ ଯାଉଛନ୍ତି, ସେତେବେଳେ ସେ ଭୀଷଣ ରାଗିଗଲେ। କହିଲେ, ମୋ ଶ୍ୱଶୁରଙ୍କୁ ଦେଖିବାକୁ ବାପା ବୋଉଙ୍କର ମନ ହେଲାନି, କିନ୍ତୁ ଆଶାର ଶ୍ୱଶୁରଙ୍କୁ ଦେଖିବାକୁ ଗୋଡ଼ କାଢିକି ବସିଛନ୍ତି କାହିଁକି? ସେ କଣ ୟାଙ୍କୁ ଅସମୟରେ କୋଟିଏ କି 2 କୋଟି ଦେଇ ଦେଇଛନ୍ତି ନା କଣ? ଅମିତ ବାହାରିଥିଲେ ଶାଶୁ ଶ୍ୱଶୁରଙ୍କୁ ଏ ବିଷୟରେ ପଚାରିବାକୁ। ମୁଁ କିନ୍ତୁ ତାଙ୍କୁ ରାଣ ନିୟମ ପକେଇ ଅଟକେଇ ଦେଲି। ନ ଅଟକେଇଥିଲେ ଏ ଘରେ ସୃଷ୍ଟି ହେଇଥାନ୍ତା ମହାଭାରତ, ଆଉ ଦୋଷ ମୁଣ୍ଡେଇଥାନ୍ତି ମୁଁ। ଆଜି ସକାଳୁ ସକାଳୁ ଶାଶୁ ଶ୍ୱଶୁର ଆଶାଙ୍କ ଘରକୁ ବାହାରିଗଲେ। ଗଲାବେଳେ ମତେ ଡାକି ଦୋଷ ଛଡ଼େଇବା ପାଇଁ ହଉ ଅବା ମତେ ଖୁସି କରିବା ପାଇଁ ହଉ କହିଲେ, ଆମେ ଆଶା ଘରକୁ ଯାଉଛୁ, ଘର ତତେ ଲାଗିଲା ମା, ଆମେ ଫେରୁ ଫେରୁ ଡେରି ହେଇଯାଇପାରେ, କାହିଁକି ନା ଫେରିଲା ବେଳେ ତୋ ବାପାଙ୍କ ଆଡ଼େ ହସ୍ପିଟାଲ ଯିବୁ ତ, ତାଙ୍କୁ ଟିକେ ଦେଖିଦେଇ ଆସିବୁ। ଶୁଣିକି କିଛିଟା ଖୁସି ଲାଗିଲା। ଏମିତି ଯଦି ସେମାନେ ସବୁ ପୁଅ ଝିଅଙ୍କୁ ସମାନ ନଜରରେ ଦେଖନ୍ତେ, ସେମାନଙ୍କ ମନ କଥା ବୁଝନ୍ତେ, ତାହେଲେ ମୁଁ କାହିଁକି ଖରାପ ଭାବନ୍ତି, ଶାଶୁ ଶ୍ୱଶୁରଙ୍କ ଉପରେ ଅଭିମାନ କରନ୍ତି। ସେମାନେ ଚାଲିଗଲା ପରେ ଅମିତକୁ ମୁଁ ଏକଥା କହିଲି। ଅମିତ ଦୀର୍ଘ ନିଶ୍ୱାସଟେ ପକେଇ କହିଲେ, ଦେଖାଯାଉ ତମ ବାପାଙ୍କୁ ଦେଖିବାକୁ କେତେ ଦୂର ସେମାନେ ହସ୍ପିଟାଲ ଯାଉଛନ୍ତି। ଅମିତ ମୋତେ ଅଧିକ କିଛି ନ କହି ବ୍ୟାଙ୍କକୁ ଚାଲିଗଲେ। ମୁଁ ବୋଉ ପାଖକୁ ଫୋନ କରି ମୋ ଶାଶୁ ଶ୍ୱଶୁର ବାପାଙ୍କୁ ଦେଖିବାକୁ ଯାଉଛନ୍ତି ବୋଲି ଜଣେଇଦେଲି। ବୋଉ ଖବରଟା ଶୁଣି ଖୁସି ହେଇଗଲା। ବାପାଙ୍କୁ ମୋ ସହ ଫୋନରେ କଥା କରେଇଦେଲା। ବାପା ଯେତେବେଳେ ଜାଣିଲେ ଯେ ତାଙ୍କ ସମୁଦି ସମୁଦୁଣୀ ତାଙ୍କୁ ଦେଖିବାକୁ ହସ୍ପିଟାଲ ଆସୁଛନ୍ତି, ସେ ଖୁବ୍ ଜୋରେ କାନ୍ଦି ଉଠିଲେ। କାନ୍ଦି କାନ୍ଦି କହିଲେ, ହେ ଭଗବାନ, ଶେଷ ବେଳକୁ ମତେ ଏମିତି ହଟହଟା ହେବାର ଥିଲା। ଏମିତି ବଞ୍ଚିବା ଅପେକ୍ଷା ମତେ ମାରିଦିଅ ଠାକୁରେ, ମତେ ମାରିଦିଅ। ଆଉ ମୁଁ ଲେଖିପାରିବିନି, ଆଜି ଲେଖା ଏଇଠି ଥାଉ।
Radio Chocolate